ମାନେ ପୁରୁଣା ଏସ୍ପି ଯାଇଛନ୍ତି, ନୂଆ ଯେଉଁ ଏସ୍ପି ଆମର ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ବରଗଡ଼ରେ ଆଇନ ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ ଭାବରେ ଅନୁଧ୍ୟାନ କରିବା ସହିତ ଏ ଯେଉଁ ଅପରାଧୀ ମାନେ ଯେଉଁ ଖୋଲା ପଡ଼ିଆରେ ବୁଲୁଛନ୍ତି, ଖୋଲା ଦାଣ୍ଡରେ ବୁଲୁଛନ୍ତି, ତାଙ୍କୁ ଟିକେ ସାବାଡ଼ କରିବା ଦରକାର। ଦେଖନ୍ତୁ, ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା। ବରଗଡ଼ ଗୋଟେ ଅପରାଧ ପ୍ରବଣ ଜାଗା ନଥିଲା, କିନ୍ତୁ ଏବେ ଧୀରେ ଧୀରେ ଦେଖାଯାଉଛି ବରଗଡ଼ କୌଣସି ଅପରାଧ ପ୍ରବଣ ଶୀର୍ଷରେ ଥିବା ଜାଗାଠୁ ବି ଧୀରେ ଧୀରେ ବଳିବାକୁ ଯାଉଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବରଗଡ଼ ପହଞ୍ଚୁଛି, ବରଗଡ଼ ସହର କାହିଁକି, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ୟାକୁ ପ୍ରିଭେଣ୍ଟିଭ ମେଜର ଯଦି ୟାକୁ ନିଆ ନଯିବ, ତାହେଲେ ଭବିଷ୍ୟତରେ ଏଇଟା ବହୁତ ସେନ୍ସେସନାଲ ମ୍ୟାଟର, ସମ୍ବେଦନଶୀଳ ପ୍ରସଙ୍ଗ ହେଇକି ରହିବ। ଦିନକୁ ଦିନ ଦେଖନ୍ତୁ, ଚେନ୍ ସ୍ନାଚିଂ ହେଲା, chain snatching each and every day ହେଉଛି। ପ୍ରତି ସପ୍ତାହରେ ଚାରି ପାଞ୍ଚଟା ଘଟଣା ଆମେ ଦେଖୁଛୁ ଏବଂ ଏପରିକି ହେଉଛି ଦିନ ବେଳା ମଧ୍ୟ କିଛି ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କି ଛୁରୀ ଭୁଜାଲି ଦେଖାଇକି ଲୋକଙ୍କୁ ଭୟଭୀତ କରୁଛନ୍ତି ଏବଂ ତାଙ୍କଠୁ ଲୁଟପାଟ କରୁଛନ୍ତି, ବାଇକ୍ ଲୁଟ୍ କରୁଛନ୍ତି, ଚେନ୍ ସ୍ନାଚିଂ କରୁଛନ୍ତି, ମୁଦି ଲୁଟ୍ କରୁଛନ୍ତି। ଏତେ ନିର୍ଭୀକ ଭାବରେ ସେମାନେ ଲୁଟି ପାରୁଛନ୍ତି କେମିତି? ମୁଁ ତ ନିଶ୍ଚିତ ଭାବରେ କହିବି, ପୁଲିସ ପ୍ରତି ତାଙ୍କର ହୁଏତ ଖାତର ନାହିଁ। ତ ମୋ କହିବା କଥା, ମାନେ ପୁରୁଣା ଏସ୍ପି ଯାଇଛନ୍ତି, ନୂଆ ଯେଉଁ ଏସ୍ପି ଆମର ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ବରଗଡ଼ରେ ଆଇନ ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ ଭାବରେ ଅନୁଧ୍ୟାନ କରିବା ସହିତ ଏ ଯେଉଁ ଅପରାଧୀ ମାନେ ଯେଉଁ ଖୋଲା ପଡ଼ିଆରେ ବୁଲୁଛନ୍ତି, ଖୋଲା ଦାଣ୍ଡରେ ବୁଲୁଛନ୍ତି, ତାଙ୍କୁ ଟିକେ ସାବାଡ଼ କରିବା ଦରକାର। କିଛି ନହେଲେ ଏସ୍ପି ଖୋଦ୍ ନିଜେ ସହର ଭିତରେ ଦୁଇ ତିନି ଥର ରାଉଣ୍ଡ ମାରନ୍ତୁ ଏବଂ ସାଦା ପୋଷାକଧାରୀ ପୋଲିସ କର୍ମଚାରୀମାନଙ୍କୁ ବିଭିନ୍ନ ଜାଗାରେ ନିୟୋଜିତ କରନ୍ତୁ, ଯଦ୍ୱାରା କି ଲୋକମାନଙ୍କ ଭିତରେ ଛନକା ପଶିବ, ଦୁର୍ବୃତ୍ତଙ୍କ ଭିତରେ ଛନକା ପଶିବ ଯେ ପୋଲିସ ଗୋଇନ୍ଦା ଭାବରେ ବୁଲୁଛି, ସାଦା ପୋଷାକରେ ବୁଲୁଛି, କୋଉଠି ବି ଆମକୁ ନେଇଯାଇପାରେ। ଏ ଯୋଉ ଭୟ ସୃଷ୍ଟି କରାଯାଇ ନାହିଁ ଦୁର୍ବୃତ୍ତଙ୍କ ଭିତରେ, ସେଥିପାଇଁ ବର୍ତ୍ତମାନ ଅପରାଧ ପ୍ରବଣ ଜାଗା ଭାବରେ ବରଗଡ଼ ଗୋଟେ ନାଁ ହେବାକୁ ଯାଉଛି। ବରଗଡ଼ରେ ସ୍ନାଚିଂ ଦିନ ବେଳା, ଏଟା ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ମହାନ୍ତିପଡ଼ାରେ ହେଇଥିଲା, ଠିକ ସେମିତି ଚାରି ପାଞ୍ଚଟା ଜାଗାରେ ଏଇଟା ହେଲାଣି। କାଲି କଣ ଗୋଟେ ମୁଁ ଶୁଣିଲି, ଗୋଟେ ଚକୁ ଦେଖେଇକି କାହାଠୁ ସେମାନେ ଚେନ୍ ସ୍ନାଚିଂ କରୁଥିଲେ। ଏମିତି ସମିନି ଘଟଣା ଘଟି ଯାଉଛି। ତ କେବଳ ଆମ ଟାଉନ ଥାନା, ସଦର ଥାନା ଏବଂ ଯୋଉ ନୂଆ ଏସ୍ପି ଆସୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ, ସହରବାସୀ ନିଶ୍ଚିତ ଭାବରେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ ଭାବରେ ଦେଖନ୍ତୁ ଏବଂ ଅପରାଧୀମାନଙ୍କ ଭିତରେ ଭୟ ସୃଷ୍ଟି କରାନ୍ତୁ ଯେ ତମେ ଆଇନରୁ ଉର୍ଦ୍ଧ୍ୱରେ ନୁହଁ ଏବଂ ଯେଉଁ ଅପରାଧୀକୁ ଧରୁଛନ୍ତି, ତାକୁ ଏମିତି ଗୋଟେ ଶିକ୍ଷା ଦିଅନ୍ତୁ ଯେଉଁଟାକି ତାର ଅନ୍ୟ ଅପରାଧୀଙ୍କୁ ଯେମିତି ସଞ୍ଚରି ପାରିବ ଏବଂ ସେମାନେ ଭବିଷ୍ୟତରେ ଏଭଳି କିଛି କରିବା ପାଇଁ ଚାହିଁବେ ନାହିଁ ବା ସାହସ କରିବେ ନାହିଁ।